ଗଣେଶ ପୂଜାରେ ଆମ ଫ୍ୟାମିଲି ସହିତ କ'ଣ ସବୁ ଘଟିଲା ଜାଣିବା ପାଇଁ ଚାହୁଁଛନ୍ତି କି? ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ। ଟିକେ ହାଲକା ମେକଅପ୍ ନେଇ ବାହାରି ପଡ଼ିଲୁ ଜିଜୁ ଦିଦିଙ୍କ ଘରକୁ। ପହଞ୍ଚି ଯାଇ ଲାଗି ପଡ଼ିଲୁ କାମରେ। ଏଇ ଡେକୋରେସନ୍ କଥା ଆସିଲେ ମନେ ପଡ଼େ ସେଇ ସ୍କୁଲ ବେଳର ସେଇ ଗଣେଶ ପୂଜା କଥା। ଆମର ଜଣେ ମ୍ୟାଥ୍ ଟିଚର ଥାନ୍ତି, ରତିକାନ୍ତ ସାର୍ ବୋଲି। ସେ କହିବେ, "ଖଣ୍ଡେ ଖଣ୍ଡେ ଶାଢ଼ୀ ନେଇ ଆସ, ମୁଁ ଡେକୋରେସନ୍ କରିଦେବି।" ସତରେ ଆଜିର ଏ ପଇସା ଦିଆ ଡେକୋରେସନ୍ ତା ଫେଲ୍ ହୋଇଯିବ ମ। ଓହ, କି ସୁନ୍ଦର ଥିଲା ସେ ଡେକୋରେସନ୍! ଏଥର ପୂଜା ପାଇଁ ଫୁଲ୍ ମେକଅପ୍ ନେଇଗଲେ। ଦେଖୁନାହାନ୍ତି, ଜଣେ ଜଣେ ସୁନ୍ଦରୀ ଏଣ୍ଟ୍ରି କରୁଛନ୍ତି। ଏଇଥିରୁ ମନେ ପଡ଼ିଲା ସ୍କୁଲ ବେଳର ସାଙ୍ଗମାନଙ୍କ କଥା। ନୂଆ ନୂଆ ଡ୍ରେସ୍ ପିନ୍ଧି ଯାଇଥିବୁ, ସେଇଥିରେ ପୁଣି କମ୍ପିଟିସନ୍ ଚାଲିଥିବ, କାହାର ଡ୍ରେସ୍ ଭଲ, ସବୁଠୁ ସୁନ୍ଦର। ଯାହାର ଭୋଟ ଅଧିକ ଥିବ ତାର ଆଉ ଭାଉ ନ କହିଲେ ନ ସରେ ମ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ଚାଲନ୍ତୁ ଏବେ ଗଣପତି ବାବାଙ୍କୁ ଦର୍ଶନ କରିବା। 12 ବର୍ଷ ପୂରଣ ହୋଇଗଲା ବୋଲି ବଡ଼ ଧରଣର ପୂଜା ସହିତ ପ୍ରସାଦ ସେବନର ଆୟୋଜନ କରିଥିଲେ। ମୁଁ ମଧ୍ୟ ମୋ ଫ୍ୟାମିଲି ସହିତ ମୁଁ ସେଠି ଯୋଗଦାନ ଦେଇଥିଲି। ତ ଗଣେଶ ବାବାଙ୍କ ପାଖରେ ବସି ମୁଁ ସମସ୍ତଙ୍କ ପାଇଁ